Reporters Today, Odisha's fastest growing web news channel.
ବିନିକାରେ କଂଗ୍ରେସ କମିଟି ତରଫରୁ ବନ୍ଦ ପାଳନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ଦାବିରେ କଂଗ୍ରେସ କମିଟି ପକ୍ଷରୁ ପିକେଟିଂ କରାଯାଇ ବିନିକାରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, କଚେରୀ ଓ ବ୍ୟାଙ୍କଗୁଡ଼ିକ ବନ୍ଦ କରିବା ପାଇଁ ଡାକରା ଦିଆଯାଇଛି। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗ୍ରାମାଞ୍ଚଳରେ ଥିବା ମହାଦେବପାଲି, ଶଙ୍କରା, ବାଙ୍କିଗିଡ଼ିରେ ପ୍ରାଥମିକ ଡାକ୍ତରଖାନାରେ ଜଣେ ବି ଡାକ୍ତର ନଥିବା ଯୋଗୁଁ ଗତ 6 ତାରିଖରୁ ବିନିକା ବନ୍ଦ ଡାକରା 10 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା। ବିନିକା ସାମ୍ବାଦିକ ସଂଘ ପକ୍ଷରୁ ଆରମ୍ଭ ହୋଇଥିବା ଗଣଧାରଣା ଆଜି ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ କଂଗ୍ରେସ କମିଟି, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନ ବନ୍ଦ ପାଳନରେ ସାମିଲ ହୋଇଥିଲେ। ଡାକ୍ତର ପଦବୀ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।